ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ସେପ୍ଟେମ୍ବର 20 ତାରିଖ। ଚାଲନ୍ତୁ ଜାଣିନବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଆପଣଙ୍କ ବନ୍ଦ ହୋଇଯିବ ଜନଧନ ବ୍ୟାଙ୍କ ଖାତା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଲେ ବଡ଼ ଘୋଷଣା। ଯେଉଁମାନେ ଏପର୍ଯ୍ୟନ୍ତ ଜନଧନ ଖାତାରେ କେୱାଇସି ପୂରଣ କରିନାହାନ୍ତି, ଯଥାଶୀଘ୍ର ପୂରଣ କରାଇ ନିଅନ୍ତୁ, ନଚେତ ସେମାନଙ୍କ ଜନଧନ ଆକାଉଣ୍ଟ ସେପ୍ଟେମ୍ବର 30 ତାରିଖ ପରେ ବନ୍ଦ ହୋଇଯିବ। ତେଣୁ ଆପଣ ତୁରନ୍ତ କେୱାଇସି ପୂରଣ କରିବା ପାଇଁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆସନ୍ତା ମାସରେ ମାଲେସିଆରେ ଅନୁଷ୍ଠିତ ହେବାକୁ ଥିବା ଏସିଆନ ସମ୍ମିଳନୀରେ ନରେନ୍ଦ୍ର ମୋଦି ଓ ଟ୍ରମ୍ପ ଭେଟଘାଟ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ହାଇକୋର୍ଟ ଦେଲେ ଗୁରୁତ୍ୱପୂର୍ଣ୍ଣ ରାୟ। ଏବେ ଶାଶୁ ଶ୍ୱଶୁରଙ୍କୁ ସମ୍ମାନ ନ ଦେଲେ ସ୍ୱାମୀ ସ୍ତ୍ରୀକୁ ଛାଡ଼ପତ୍ର ଦେଇପାରିବେ। ଅର୍ଥାତ୍ ପରିବାରରେ ଯଦି ଶାଶୁ ଶ୍ୱଶୁରଙ୍କୁ ସ୍ତ୍ରୀ ସମ୍ମାନ ଦଉନାହାନ୍ତି, ତେବେ ସ୍ୱାମୀର ଛାଡ଼ପତ୍ର ଦେବାର ଅଧିକାର ରହିଛି ବୋଲି ହାଇକୋର୍ଟ ରାୟ ଦେଇଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଜନ ଅଭିଯୋଗ ଶୁଣାଣି ଆସନ୍ତା 22 ତାରିଖରେ ବନ୍ଦ ରହିବ। ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଥିବାରୁ ସେହିଦିନ ଜନ ଅଭିଯୋଗ ଶୁଣାଣି ବନ୍ଦ ରହିବ ବୋଲି ସରକାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ କଲେ ବଡ଼ ଘୋଷଣା। ଓଡ଼ିଶାର ସମସ୍ତ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ଭଗବତ ଗୀତା ପାଠ କରିବେ। ଏନେଇ ବିଧାନସଭାରେ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ବିଶେଷ କରି ପ୍ରାଥମିକ ବିଦ୍ୟାଳୟରୁ ଆରମ୍ଭ କରି ଉଚ୍ଚ ବିଦ୍ୟାଳୟ ଗୁଡ଼ିକରେ ଧାର୍ମିକ, ନୈତିକ ଓ ବୌଦ୍ଧିକ ବିଚାର ବିକାଶ ପାଇଁ ଛାତ୍ରଛାତ୍ରୀମାନେ ଶ୍ରୀମଦ ଭଗବତ ଗୀତା ପଠନ କରିବେ ବୋଲି ସରକାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦ୍ୱାରା ବସିଥିବା ବୈଠକରେ ରାଜ୍ୟରେ 25ଟି ନୂଆ ପ୍ରକଳ୍ପ ପାଇଁ ଅନୁମୋଦନ ମିଳିଛି। ଏଥିପାଇଁ ସରକାର 4739 କୋଟି ଟଙ୍କା ଖର୍ଚ୍ଚ କରିବେ, ଯାହାଦ୍ୱାରା ଓଡ଼ିଶାରେ 25,200 ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ମିଳିବ। ବିଶେଷ କରି ଖୋର୍ଦ୍ଧା, ଯାଜପୁର, କଟକ, ସମ୍ବଲପୁର, ଝାରସୁଗୁଡ଼ା ଜିଲ୍ଲାରେ ଏହିସବୁ ପ୍ରକଳ୍ପ ନିର୍ମାଣ କରାଯିବ। ଫଳରେ ଓଡ଼ିଶାର ବିକାଶ ହେବ ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ବଡ଼ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେପଟେ 17 ମାସରେ ସୁଭଦ୍ରା ଯୋଜନାର ପ୍ରଚାର ପାଇଁ 136 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଶେଷ କରି ପ୍ରିଣ୍ଟ ମିଡ଼ିଆରେ ବିଜ୍ଞାପନ ପାଇଁ 130.18 କୋଟି ଟଙ୍କା ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆରେ ବିଜ୍ଞାପନ ପାଇଁ 5.6 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ଓଡ଼ିଶା ସରକାର। ତାହା ସହିତ ଖୁବ୍ ଶୀଘ୍ର ସୁଭଦ୍ରା ଯୋଜନାରୁ ବାଦ ପଡ଼ିଥିବା ହିତାଧିକାରୀଙ୍କୁ ସାମିଲ କରାଯିବ। ଏନେଇ ଉପମୁଖ୍ୟମନ୍ତ୍ରୀ ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଶିକ୍ଷକଙ୍କ ଟେନସନ ବଢ଼ାଇଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବେ ନିଜ ଜିଲ୍ଲାରେ ଶିକ୍ଷକଙ୍କୁ ମିଳିବନି ନିଯୁକ୍ତି। ଗୋଟିଏ ସ୍ଥାନରେ 6 ବର୍ଷରୁ ଅଧିକ ସମୟ ପାଇଁ ଚାକିରି କରିପାରିବେ ନାହିଁ କୌଣସି ଶିକ୍ଷକ ବୋଲି ବିଧାନସଭାରେ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅନ୍ୟପଟେ ଶିକ୍ଷକମାନଙ୍କୁ ନିଜ ଜିଲ୍ଲାରେ ନିଯୁକ୍ତି ନ ଦେବା ପାଇଁ ନିଷ୍ପତ୍ତି ନିଆଯାଇଛି। ନିଯୁକ୍ତି ପାଇଲେ ମଧ୍ୟ ନିଜ ବ୍ଲକରେ ରହିପାରିବେନି କୌଣସି ଶିକ୍ଷକ। ପରବର୍ତ୍ତୀ ଖବର, ଓଡ଼ିଶାରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ଏହି ସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଗୋଟିଏ ପଟେ ବଙ୍ଗୋପସାଗରରେ ସକ୍ରିୟ ରହିଛି ଲଘୁଚାପ। ଏହାରି ପ୍ରଭାବରେ ଆଜି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏପରି ଜଗତସିଂହପୁର, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, କେନ୍ଦୁଝର, ପୁରୀ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶା ହବ ମାଲାମାଲ। ଓଡ଼ିଶାରୁ ମିଳିଲା ସୁନା ଖଣି। ସେପଟେ ଦେବଗଡ଼ ଓ କେନ୍ଦୁଝର ମାଟି ତଳେ 2000 କେଜି ସୁନା ରହିଛି। ଏହି ସୁନାକୁ ସବୁ ବାହାର କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସରକାରୀ କର୍ମଚାରୀଙ୍କ ପାଇଁ ନେଲେ କଡ଼ା ନିଷ୍ପତ୍ତି। ଏବେ ଗୋଟିଏ ଜାଗାରେ 3 ବର୍ଷ ଧରି କାମ କରିପାରିବେନି କୌଣସି ସରକାରୀ କର୍ମଚାରୀ। ଗୋଟିଏ ଜାଗାରେ 3 ବର୍ଷ ଧରି କାମ କରୁଥିବା ରାଜସ୍ୱ କର୍ମଚାରୀଙ୍କୁ ଏବେ ବଦଳି କରାଯିବ। ବିଶେଷ କରି ଜିଲ୍ଲାପାଳ, ଉପଜିଲ୍ଲାପାଳ, ବ୍ଲକ ଓ ତହସିଲ କାର୍ଯ୍ୟାଳୟରେ କାର୍ଯ୍ୟରତ ସମସ୍ତ କର୍ମଚାରୀଙ୍କ ଏବେ ବଦଳି କରାଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ସଡ଼କ ଦୁର୍ଘଟଣାରେ ଯାଉଛି ହଜାର ହଜାର ଲୋକଙ୍କ ଜୀବନ। ସେପଟେ ଗତ 5 ବର୍ଷରେ ଓଡ଼ିଶାରେ ସଡ଼କ ଦୁର୍ଘଟଣାରେ 27,167 ଜଣଙ୍କର ମୃତ୍ୟୁ ହୋଇଛି ବୋଲି ବିଧାନସଭାରେ ସୂଚନା ଦେଲେ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ସେହିପରି 2020ରୁ 2024 ମଧ୍ୟରେ ଓଡ଼ିଶାରେ ସଡ଼କ ଦୁର୍ଘଟଣାରେ 50,000 ଜଣ ଆହତ ହୋଇଛନ୍ତି। ତାହା ସହିତ 2024ରେ ସର୍ବାଧିକ 6142 ଜଣଙ୍କର ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ କେତୋଟି ମହାବିଦ୍ୟାଳୟ ଓ କଲେଜ ରହିଛି ଜାଣି ନିଅନ୍ତୁ। ଓଡ଼ିଶାରେ ବର୍ତ୍ତମାନ 82ଟି ସରକାରୀ ମହାବିଦ୍ୟାଳୟ ରହିଛି। ସେ ଭିତରୁ 66ଟି ସରକାରୀ ଡିଗ୍ରୀ ମହାବିଦ୍ୟାଳୟ ଏବଂ 16ଟି ସରକାରୀ ଶିକ୍ଷକ ଶିକ୍ଷା ମହାବିଦ୍ୟାଳୟ ରହିଛି। ଏନେଇ ବିଧାନସଭାରେ ସୂଚନା ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଚେତାବନୀ ଦେଲେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। କହିଲେ, ଭାରତ ବିରୋଧରେ ଯଦି ଆମେରିକା ଟାରିଫ ନ କମାଇବ, ତେବେ ଆମେରିକା ଉପରେ ଆକ୍ରମଣ କରିବ ରୁଷିଆ। ଯାହାଦ୍ୱାରା ଭାରତ ପାଇଁ ଏବେ ସାରା ବିଶ୍ୱରେ ଆଗକୁ ଆସିଛି ରୁଷ। ପରବର୍ତ୍ତୀ ଖବର, ନୂଆ ଓ କାର୍ଯ୍ୟକ୍ରମରେ ପାଣି ଭଳି ଟଙ୍କା ଉଡ଼ାଇଥିଲେ ପୂର୍ବର ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କେବଳ ଛାତ୍ରଛାତ୍ରୀଙ୍କୁ ଟି ସାର୍ଟ ବାଣ୍ଟିବା ପାଇଁ 14 କୋଟି ଟଙ୍କା ଖର୍ଚ୍ଚ କରିଥିଲେ। ଏନେଇ ବିଧାନସଭାରେ ସୂଚନା ଦେଇଛନ୍ତି ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ପରବର୍ତ୍ତୀ ଖବର, ଓଡ଼ିଶାର ବିଭିନ୍ନ ସ୍କୁଲରେ ଶିକ୍ଷକ ମରୁଡ଼ି। ସେପଟେ ରାଜ୍ୟରେ ଖାଲି ପଡ଼ିଛି 105 ଗୋଷ୍ଠୀ ଶିକ୍ଷା ଅଧିକାରୀ ପଦ। ଏନେଇ ବିଧାନସଭାରେ ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଖବର, ପୂର୍ବର ନବୀନ ସରକାର ନୂଆ ଓ କାର୍ଯ୍ୟକ୍ରମ ପାଇଁ 261 କୋଟି 63 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଧାନସଭାରୁ କଲେ ବଡ଼ ଘୋଷଣା। ଏଣିକି ସ୍କୁଲ କିମ୍ବା କଲେଜ ପିଲା ୟୁନିଫର୍ମ ପିନ୍ଧି I card ପକାଇ ବସରେ ଗଲେ ଦେବାକୁ ପଡ଼ିବ ନାହିଁ ସେମାନଙ୍କୁ ଆଉ କୌଣସି ଟଙ୍କା। ସେପଟେ ଠିକ୍ ସମୟରେ ସ୍କୁଲ ଓ କଲେଜରେ କେମିତି ପିଲାମାନେ ପହଞ୍ଚିବେ, ତାହାକୁ ଦୃଷ୍ଟିରେ ରଖି ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ଅର୍ଥାତ୍ ଓଡ଼ିଶାର ଏବେ ଛାତ୍ରଛାତ୍ରୀମାନେ I card ଦେଖାଇଲେ କୌଣସି ବସରେ ସେମାନଙ୍କୁ ଟଙ୍କା ନିଆଯିବ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିଜେଡିରେ ଫାଟ ଜଳ ଜଳ ଦେଖାଗଲାଣି। ଶ୍ରୀମୟୀ ଓ ପ୍ରଫୁଲ୍ଲଙ୍କ ସପକ୍ଷରେ ଦେବାଶିଷ। ନବୀନଙ୍କ ନିଷ୍ପତ୍ତିକୁ ନେଇ ବିଜେଡିର ନେତାମାନେ ପ୍ରଶ୍ନ ଉଠାଇଥିବା ବେଳେ ଓଡ଼ିଶାରେ ବିଜେଡି ଦୁଇ ଫାଳ ହୋଇଯିବ ବୋଲି ବିଜେପି ସଭାପତି ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଆଗକୁ ଆସିଲେ ବିଜେଡି କଂଗ୍ରେସ। ବିଧାନସଭାରେ ସାର ତାତି ଚାଲିପାରିଲାନି ବିଧାନସଭା। ସେପଟେ 4 ମିନିଟ ପରେ ବିଜେଡି ଓ କଂଗ୍ରେସ ବିଧାୟକମାନେ ହୋ ହାଲ୍ଲା କରିଥିବାରୁ ଆଜି ସକାଳ 10ଟା ଯାଏଁ ବିଧାନସଭାକୁ ମୁଲତବୀ ରଖିଛନ୍ତି ବାଚସ୍ପତି ସୁରମା ପାଢ଼ୀ। ପରବର୍ତ୍ତୀ ଖବର, ଗାଡ଼ି ଚାଳକଙ୍କ ପାଇଁ ଖୁସି ଖବର ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଟ୍ରାଫିକ ଚାଲାଣ ଟେନସନ କମାଇଲେ ସରକାର। ଏବେ ବଡ଼ କଥା ହେଉଛି, ଇ ଚାଲାଣ କଟାଯାଇଥିବା ସାଧାରଣ ଅପରାଧ ପାଇଁ 500 ଟଙ୍କା ଜରିମାନା ଉପରେ ଛାଡ଼ କରିଛନ୍ତି ରାଜ୍ୟ ସରକାର। ସେହିପରି ସର୍ବାଧିକ ଜରିମାନା ଦେୟ 5000 ଟଙ୍କାରେ ସୀମିତ ରଖାଯାଇଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦ୍ୱାରା ବସିଥିବା ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। ପାରାଦୀପ ବନ୍ଦର ଓ ଗଞ୍ଜାମ ଜିଲ୍ଲାରେ ଥିବା ବାହୁଦା ବନ୍ଦରର ବିକାଶ ପାଇଁ 21,500 କୋଟି ଟଙ୍କା ଖର୍ଚ୍ଚ କରିବେ ଓଡ଼ିଶା ସରକାର, ଯାହାଦ୍ୱାରା ପାରାଦୀପ ବନ୍ଦର ଓ ଗୋପାଳପୁର ବନ୍ଦର ସହିତ ଗଞ୍ଜାମର ବାହୁଦା ବନ୍ଦରର ଉନ୍ନତି କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଓ ଭାରତୀୟ ଜନତା ପାର୍ଟି ଗୋଟେ, କାରଣ ବିଜେପି ବିଜେଡି ଗୋଟେ ବୋଲି କଂଗ୍ରେସ ବିଧାୟକ ତାରା ବାହିନୀପତି ସୂଚନା ଦେଇଛନ୍ତି। କାରଣ ଓଡ଼ିଶା ସରକାରଙ୍କ ବିରୋଧରେ କଂଗ୍ରେସ ଆଣିଥିଲା ଅନାସ୍ଥା ପ୍ରସ୍ତାବ, କିନ୍ତୁ ଏହି ଅନାସ୍ଥା ପ୍ରସ୍ତାବରୁ ଦୂରେଇ ରହିଛି ବିଜେଡି। ତେଣୁ ବିଜେଡିକୁ ଟାର୍ଗେଟ କରିଛି କଂଗ୍ରେସ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦ୍ୱାରା ବସିଥିବା ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। ଓଡ଼ିଶାର ଶିଶୁ ଭବନର ସମ୍ପ୍ରସାରଣ କରାଯିବ। ଶିଶୁ ଭବନରେ ଏବେ 35 ପିଜି ସିଟ୍ ବଢ଼ିବ। ସେହିପରି ଶିଶୁ ଭବନରେ 114 ନୂଆ ପଦବୀ ସୃଷ୍ଟି କରାଯିବ। ଅଧିକ ଡାକ୍ତରଙ୍କୁ ଓଡ଼ିଶାରେ ନିଯୁକ୍ତି ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାର ଚାଷୀଙ୍କୁ ଏବେ 6000 ବଦଳରେ ମିଳିବ 8000 ଟଙ୍କା। ବଡ଼ ସଂକେତ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୋଟିଏ ପଟେ ଦେଶର ଚାଷୀଙ୍କ ଆୟକୁ ଦ୍ୱିଗୁଣିତ କରିବା ପାଇଁ ଡବଲ ଇଞ୍ଜିନ ସରକାର କାମ କରୁଥିବା ବେଳେ ଏବେ ଓଡ଼ିଶାର 34 ଲକ୍ଷ ଚାଷୀ ଓ ଦେଶର 9.5 କୋଟିରୁ ଅଧିକ ଚାଷୀଙ୍କୁ ବଡ଼ ଭେଟି ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 21ତମ କିସ୍ତି ଦେବା ପରେ ପିଏମ୍ କିଷାନ ଯୋଜନାରେ ଏବେ ବର୍ଷକୁ 6000 ବଦଳରେ 8000 ଟଙ୍କା ପ୍ରଦାନ କରାଯିବ। ଏନେଇ କେନ୍ଦ୍ର କୃଷି ମନ୍ତ୍ରାଳୟ ପକ୍ଷରୁ ବଡ଼ ସଂକେତ ଦିଆଯାଇଛି। ତେଣୁ ଯଦି ଆପଣ ସିଏମ୍ କିଷାନ ଯୋଜନାରେ ଟଙ୍କା ପାଉଛନ୍ତି, ପିଏମ୍ କିଷାନ ଯୋଜନା ପାଇଁ ଆବେଦନ କରନ୍ତୁ। ଆବେଦନ କରିବା ଦ୍ୱାରା ଆପଣଙ୍କୁ ମଧ୍ୟ ପିଏମ୍ କିଷାନ ଯୋଜନାରେ ସାମିଲ କରାଯାଇ ଆପଣଙ୍କୁ ପିଏମ୍ କିଷାନ ଯୋଜନାର ଟଙ୍କା ପ୍ରଦାନ କରାଯିବ। ଏନେଇ ଓଡ଼ିଶା ସରକାରଙ୍କ ପକ୍ଷରୁ ବଡ଼ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଲେ ବଡ଼ ନିଷ୍ପତ୍ତି। ତୀର୍ଥଯାତ୍ରୀଙ୍କ ପାଇଁ ଆସିଲା ଖୁସି ଖବର। ପୁଣି ଥରେ ଆରମ୍ଭ ହେଲା ଚାରିଧାମ ଯାତ୍ରା ପାଇଁ ହେଲିକପ୍ଟର ସେବା। ପରବର୍ତ୍ତୀ ଖବର, ଓଡ଼ିଶା ସ୍କୁଲର ମରାମତି ହେଉନି, ଭିତ୍ତିହୀନ ଅବସ୍ଥା ରହିଛି ସ୍କୁଲର ଅବସ୍ଥା। ବିଧାନସଭାରେ ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ବିଶେଷ କରି ଓଡ଼ିଶାର 1804 ପ୍ରାଇମେରୀ ସ୍କୁଲ, 3865 ୟୁପି ସ୍କୁଲ ଏବଂ 1772 ହାଇସ୍କୁଲରେ ଛାତ୍ରଛାତ୍ରୀ ତୁଳନାରେ ଗୃହ ଭିତ୍ତିଭୂମିର ଆବଶ୍ୟକତା ରହିଛି ବୋଲି ସରକାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ଭୁଶୁଡ଼ି ପଡ଼ିଛି ଶିକ୍ଷା ଅବସ୍ଥା, ନାହିଁ ନାହିଁରେ ଚାଲିଛି ଶିକ୍ଷାନୁଷ୍ଠାନ। କାରଣ ରାଜ୍ୟରେ ଖାଲି ପଡ଼ିଛି 105 ଶିକ୍ଷା ଅଧିକାରୀ ପଦବୀ। ଏନେଇ ବିଧାନସଭାରେ ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ପରବର୍ତ୍ତୀ ଖବର, ଓଡ଼ିଶାରେ କର୍ମଚାରୀ ବଦଳି ଓ ନିଯୁକ୍ତି ପାଇଁ ନୂଆ ନୀତି ଆରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବେ ନିଜ ବ୍ଲକରେ କୌଣସି ବ୍ୟକ୍ତି ଚାକିରି କରିପାରିବେ ନାହିଁ। ଅର୍ଥାତ୍ ଏବେ କୌଣସି ତହସିଲଦାର, ବିଡ଼ିଓ କିମ୍ବା ଜିଲ୍ଲାପାଳମାନେ ନିଜ ଜିଲ୍ଲାରେ ଚାକିରି କରିପାରିବେ ନାହିଁ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନୂଆ ନିୟମ ଲାଗୁ କରିଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଢ଼ିଲା ଚିନ୍ତା। ଓଡ଼ିଶାର ବିଶ୍ୱବିଦ୍ୟାଳୟରେ ବଢ଼ିଛି ଛାତ୍ରୀ ନିର୍ଯାତନା ସଂଖ୍ୟା। ସେପଟେ ରାଜ୍ୟର 17ଟି ବିଶ୍ୱବିଦ୍ୟାଳୟରେ ବଢ଼ିଛି ଶାରୀରିକ, ମାନସିକ ଓ ଯୌନ ନିର୍ଯାତନା। ଏପରିକି ଓଡ଼ିଶାର ସମସ୍ତ ବିଶ୍ୱବିଦ୍ୟାଳୟରେ 19 ଜଣ ଛାତ୍ରୀ ନିର୍ଯାତନାର ଶିକାର ହୋଇଛନ୍ତି। ଏନେଇ ବିଧାନସଭାରେ ସୂଚନା ଦେଇଛନ୍ତି ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ପରବର୍ତ୍ତୀ ଖବର, ଓଡ଼ିଶାର ବିଶ୍ୱବିଦ୍ୟାଳୟରେ ଅଧ୍ୟାପକଙ୍କ ମରୁଡ଼ି, ସରକାର ଦେଲେ ବଡ଼ ସୂଚନା। ସେପଟେ ବର୍ତ୍ତମାନ ଓଡ଼ିଶାର ବିଶ୍ୱବିଦ୍ୟାଳୟରେ 1404 ଅଧ୍ୟାପକ ପଦବୀ ଖାଲି ପଡ଼ିଛି, ଯାହାଦ୍ୱାରା ବିଶ୍ୱବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ଉଚ୍ଚମାନର ଶିକ୍ଷା ମିଳିପାରୁନାହିଁ ବୋଲି ବିଧାନସଭାରେ ସୂଚନା ଦେଇଛନ୍ତି ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ପରବର୍ତ୍ତୀ ଖବର, ଏସିଆ କପ୍ 2025 ସୁପର ଫୋରରେ ପହଞ୍ଚିଲେ ଭାରତ ପାକିସ୍ତାନ ସହିତ ବାଂଲାଦେଶ, ଶ୍ରୀଲଙ୍କା। ଆସନ୍ତା 21 ତାରିଖରେ ଭାରତ ପାକିସ୍ତାନ ମଧ୍ୟରେ ମୁକାବିଲା ହେବ। ସେହିପରି ସେପ୍ଟେମ୍ବର 24 ତାରିଖରେ ଭାରତ ସହ ଖେଳିବ ବାଂଲାଦେଶ। ସେପ୍ଟେମ୍ବର 26ରେ ଭାରତ ସହ ଶ୍ରୀଲଙ୍କା ଦୁବାଇରେ ଖେଳିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଲାଞ୍ଚୁଆ ଅଫିସର ଓ ଦୁର୍ନୀତି ଅଫିସର ରୁହନ୍ତୁ ସାବଧାନ, କାରଣ ଭିଜିଲାନ୍ସ ଜାଲରେ ଆଉ ଜଣେ ସରକାରୀ ବାବୁ। କଡ଼ା ଆକ୍ସନ ନେଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଶେଷ କରି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରାୟଗଡ଼ା ଜିଲ୍ଲାର କାଶୀପୁର ଫରେଷ୍ଟ ରେଞ୍ଜର ଅନ୍ତର୍ଯାମୀ ସାହୁଙ୍କ ଘରେ ଚଢ଼ାଉ କରିଛି ଭିଜିଲାନ୍ସ। ଏବେ ନବୀନ ସରକାର ସମୟରେ ଯେଉଁ ସରକାରୀ କର୍ମଚାରୀମାନେ ଦୁର୍ନୀତି କରିଥିଲେ, ସେମାନଙ୍କ ଉପରେ କଡ଼ା ନିଷ୍ପତ୍ତି ଓ କଡ଼ା ଆକ୍ସନ ନେଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର, ଉତ୍ତରାଖଣ୍ଡର ଚାମୋଲିରେ ବଡ଼ ବିପର୍ଯ୍ୟୟ। ତିନି ଗ୍ରାମ ଛାରଖାର ହୋଇଥିବା ବେଳେ ଜଣେ ମୃତ୍ୟୁବରଣ କରିଛନ୍ତି। ଏବେ ବି 12 ଜଣ ନିଖୋଜ ରହିଥିବାର ଖବର ମିଳିଛି।
ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନିଦ ହଜାଉଛନ୍ତି ଓଡ଼ିଶାର ଶିକ୍ଷକ। ସେପଟେ ମୋହନ ସରକାରଙ୍କ ପ୍ରତିଶ୍ରୁତି ପାଣିର ଗାର ପାଲଟିଛି। ସ୍ୱପ୍ନ ଦେଖାଇ ଶାସନକୁ ଆସିଲେ, ଗାଦିରେ ବସିବା ପରେ ସବୁ କିଛି ଭୁଲିଗଲେ। ଏଭଳି ପ୍ରତାରଣାକୁ ନେଇ ଜୋରଦାର ପ୍ରତିବାଦ କରିଛନ୍ତି ଓଡ଼ିଶାର ବେସରକାରୀ ଅଧ୍ୟାପକ କର୍ମଚାରୀ। ପରବର୍ତ୍ତୀ ଖବର, ଆଇଫୋନ 17 ପାଇଁ ଠେଲାପେଲା। ସେପଟେ କାଲି ଲଞ୍ଚ ହୋଇଛି ଆଇଫୋନ 17। ଏଥିପାଇଁ ମୁମ୍ବାଇର ବିଭିନ୍ନ ଅଞ୍ଚଳରେ ଆଇଫୋନ କିଣିବା ପାଇଁ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତ ସାମ୍ନାରେ ପାକିସ୍ତାନ, ସାଉଦିର ଶକ୍ତି କେତେ ଜାଣି ନିଅନ୍ତୁ। ଗୋଟିଏ ପଟେ ଭାରତ ବିରୋଧରେ ସାଉଦି ଆରବ ସହିତ ପ୍ରତିରକ୍ଷା ଚୁକ୍ତି କରିଛି ପାକିସ୍ତାନ। ଏବେ ଭାରତ ପାକିସ୍ତାନ ଉପରେ ଆକ୍ରମଣ କଲେ ସାଉଦି ଆରବ ମଧ୍ୟ ପାକିସ୍ତାନ ସହ ମିଶି ଭାରତ ଉପରେ ଆକ୍ରମଣ କରିବ ବୋଲି ପାକିସ୍ତାନ ପ୍ରତିରକ୍ଷା ଚୁକ୍ତି କରିଛି। କିନ୍ତୁ ଭାରତ ପାଖରେ 2200 ବିମାନ ଓ 513 ଯୁଦ୍ଧ ବିମାନ ଥିବାବେଳେ ପାକିସ୍ତାନ ଓ ସାଉଦି ଆରବ ପାଖରେ ମୋଟ 1700ରୁ କମ ବିମାନ ଓ 422 ଯୁଦ୍ଧ ବିମାନ ରହିଛି। ସେହିପରି ଭାରତ ନୌସେନା ପାଖରେ 18ଟି ସବମେରିନ୍ ଓ ଦୁଇଟି ଏୟାରକ୍ରାଫ୍ଟ କ୍ୟାରିୟର ରହିଛି। ହେଲେ ପାକିସ୍ତାନ, ସାଉଦି ଆରବ ପାଖରେ କମ ରହିଛି, ଯାହାଦ୍ୱାରା ପାକିସ୍ତାନ, ସାଉଦି ଆରବ ଏକତ୍ରିତ ହେଲେ ମଧ୍ୟ ଯୁଦ୍ଧରେ ଭାରତକୁ ପରାସ୍ତ କରିପାରିବେ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦକ୍ଷିଣ ଓଡ଼ିଶାରେ ବଢ଼ୁଛି ଭୟ। କୋରାପୁଟ, ଗଜପତି, କନ୍ଧମାଳରୁ ମିଳିଲାଣି ସଂକେତ। ଗୋଟିଏ ପଟେ ପାହାଡ଼ କାଟିବାରୁ କଳିଙ୍ଗ ଘାଟି ଭୂସ୍ଖଳନ ହୋଇଛି, ଅନ୍ୟପଟେ ଆଗାମୀ ଦିନରେ କୋରାପୁଟ, ଗଜପତି, କନ୍ଧମାଳ ଜିଲ୍ଲାରେ ଅଧିକ ଭୂସ୍ଖଳନ ହେବ। ତେଣୁ ପାହାଡ଼ କାଟି ବିକାଶ ନ କରିବା ପାଇଁ ପରାମର୍ଶ ଦେଇଛନ୍ତି ବୈଜ୍ଞାନିକମାନେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଜିଏସଟି ଉପହାର, ଅଟା, ତେଲ, ସାବୁନ ସବୁ ଶସ୍ତା ହେଲା। କେତେ ଟଙ୍କା ଶସ୍ତା ହେଲା ଜାଣି ନିଅନ୍ତୁ। ସେପଟେ ଜିଏସଟି ହ୍ରାସ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନୂତନ ଦର ସେପ୍ଟେମ୍ବର 22 ତାରିଖରୁ ଲାଗୁ ହେବ। ଏବେ 18% ବଦଳରେ 5% ଜିଏସଟି ଲାଗିବ।